Hello everyone, welcome back to my YouTube channel. ତ ମୁଁ ଏବେ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି 34ର pharma cutting, paper cutting blouse. ତ ଆସନ୍ତୁ ଆମେ ଫୁଲ୍ ମେଜରମେଣ୍ଟ ଦେଖିବା। ଆମର ଚେଷ୍ଟ ଅଛି 34, ଲେନ୍ଥ ରହୁଛି 15 ଏବଂ ସୋଲ୍ଡର ରହୁଛି 5 ଏବଂ ଆର୍ମହୋଲ୍ ହେଉଛି 5.5 ଏବଂ ନେକ୍ ୱିଡ୍ଥ ଆମର 2 ଇଞ୍ଚ। ତ ଏବେ ଚାଲନ୍ତୁ ମାର୍କିଂ କରିବା। ତ ଏତିକିରେ ଆମେ ଫର୍ମାଟା କଟିଂ କରିବା। ତ ମୋର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲିକା ମୁଁ ସେଥିଲାଗି ଆଗୁଆ ଟିକେ ମାର୍କିଂ ଦେଇକି ଆଣିଛି, ମାପ ଦେଇକି। ଏଇଠି ଆପଣମାନଙ୍କ ସାମ୍ପଲ୍ଟା ଦେଖେଇବି। ତ ଏଇଠି ଚାଲନ୍ତୁ, ଆମର ମାନେ ବ୍ୟାକ୍ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ଟାର ଆମେ ଫର୍ମା କଟିଂ କରିବା ଏବଂ ମାପ ଆମର ମେଜରମେଣ୍ଟଟା ଦେଖିନେବା କେମିତି କ'ଣ ରହୁଛି କେତେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଏଠି ଆମର ବ୍ଲାଉଜର ଲେନ୍ଥଟା ନେଇଗଲି 15 ଇଞ୍ଚ। ଆଉ 15 ଯଦି ନେବି ତ 1 ଇଞ୍ଚ ଏକ୍ସଟ୍ରା ନେଲେ ଆମର ମାନେ ସରି, ହଁ, ଟୋଟାଲି ହେଉଛି 15ଟା ମୁଁ ଦେଖନ୍ତୁ, କିନ୍ତୁ 14 ଇଞ୍ଚ ନେବା କଥା ଏଟାକୁ। ଗୋଟେ ଏକ୍ସଟ୍ରା ପକାଇଲେ 15 ଇଞ୍ଚ ହେଉଛି। ତ ମୁଁ 15 ଇଞ୍ଚର ଗୋଟେ ମାର୍କିଂ କରିଦେଇଛି। ଏବଂ ଆମର କାନ୍ଧ ନେଇଗଲେ ଏଠି 5 ଇଞ୍ଚ। ଦେଖନ୍ତୁ, 5 ଇଞ୍ଚ ଗୋଟେ ମାର୍କିଂ ହେଇଗଲା। ଏବଂ ଆର୍ମହୋଲ୍ ନେବା ଆମେ
5.5 ନେବା ଆମ ଆର୍ମହୋଲ୍ଟା। ମୁଁ ଆଗୁଆ ମାପଟା ନେଇଯାଇଥିଲି। ଦେଖନ୍ତୁ,
ଏଇଟା ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ମାର୍କିଂ ହେଇଥିଲା। ତାପରେ ଆମର ଆମ ଛାତି ନେବା। ଛାତିଟା କେତେ? ଆମର ବ୍ଲାଉଜ ସାଇଜ୍ କେତେ? ଛାତିର 34 ସାଇଜ୍ ଅଛି। ତ 34କି ଆମେ 4ରେ ଡିଭାଇଡ଼ କରିବା। ଡିଭାଇଡ଼ କଲେ ଆମର ଆସୁଛି କେତେ? 8.5। ଏଇଠି ଦେଖନ୍ତୁ, 8.5ରେ ମୁଁ ଗୋଟେ ମାର୍କିଂ କରିଛି। ମୁଁ ଆଗୁଆ ବି କରିକି ଆଣିଥିଲି ଏଇଠି ଆପଣମାନେ ଦେଖିବା ପାଇଁକା, ମୋ ସୁବିଧା ହେବ ବୋଲିକା। ଆଉ ଦେଖନ୍ତୁ, ଏଇଠି ହେଇଗଲା 8.5ର ମାର୍କିଂ। ତାପରେ ଏକ୍ସଟ୍ରା ନେଲେ ମୁଁ 2 ଇଞ୍ଚ, କାହିଁକିନା ସେଇଟା ଆମ ସିଲେଇ ପାଇଁ ଯିବ ଏକ୍ସଟ୍ରାଟା, ନହେଲେ ସିଲେଇ କଲା ଆମକୁ ତକଲିଫ ହେବ। ଏବେ ଆମେ ଆମର ମାନେ କାନ୍ଧ ଆମେ ଟୋଟାଲ ନେଇଥିଲେ ଯେଉଁ, ତାକୁ ଆମେ ତାର ଅଧା ନେବା। ତାର ଅଧାଟା ହେଉଛି 2 ଇଞ୍ଚ। ତ 2 ଇଞ୍ଚ ଗୋଟେ ମାର୍କିଂ କଲି ଏଇଠି, ଦେଖିନିଅନ୍ତୁ। ତାପରେ ଆମର
ଏ ଯେଉଁ ବ୍ୟାକ୍ ପାର୍ଟ, ଆମର ଯେଉଁ ଗଳାଟା, ଆପଣଙ୍କ ହିସାବରେ ଆପଣ ନେବେ। ଯେତେ ଷ୍ଟାଇଲିସ୍ କରିବାକୁ ଚାହିଁବେ, ସେମିତି ସେଇ ହିସାବରେ ଆପଣ ନେବେ। ମୁଁ 10 ଇଞ୍ଚ ନେଇଯାଇଛି।
10 ଇଞ୍ଚ ମାନେ ଆପଣଙ୍କ ହିସାବରେ ଆପଣ ଯେତେ ନେଇପାରିବେ, 9.9 ଇଞ୍ଚ ନେଇପାରିବେ, 10 ଇଞ୍ଚ ନେଇପାରିବେ, ଯେତିକି ଚାହିଁବେ, ଯେତେ ଯେତେ ସୁନ୍ଦର କରିବାକୁ ଚାହିଁବେ, ଯେତେ ପସନ୍ଦ ଆମର ଯେତିକି। ଆପଣ ବେଶୀ ମାନେ ନେଲେ ଅଧିକ ପିଠା ଫର୍ଚା ହେଇଯିବ, ଭଲ ଲାଗିବନି। ଯେଉଁଟା ହିସାବରେ ନେବେ, 10 ଇଞ୍ଚରେ ନେବେ, ନହେଲେ 7 ଇଞ୍ଚ, ନହେଲେ 8 ଇଞ୍ଚ, ଏତିକି ନେଲେ ସୁନ୍ଦର ଲାଗିବ ପିଠିଟା।
ତ ଏବେ ଦେଖନ୍ତୁ, ମୁଁ ସବୁ ଗାର ଟାଣିକି ଜଏଣ୍ଟ କରିନେଉଛି। ଆମର ଆର୍ମହୋଲ୍, କାନ୍ଧ ଯେଉଁ ଯେମିତି ଡଟ୍ ଡଟ୍ ହେଲା, ସବୁ ଜଏଣ୍ଟ କରିନେଲେ। ଆମେ ଜଏଣ୍ଟ କରିନେଲେ ଆମକୁ ମାନେ କଟିଂ କରିବା ପାଇଁ ସୁବିଧା ହେଇଥାଏ।
ତାପରେ ଆମର ଚେଷ୍ଟକୁ ଆମର ନେଇକି ମୁଁ ଗାର ଟାଣିନେଲି ଏବଂ ଆର୍ମହୋଲ୍ଟା ବି ଗାର ଟାଣିନେଲି। ଗାରଟା ଟାଣିଲେ ଆମ ଫର୍ମା କଟିଂ କରିବା ପାଇଁ ସୁବିଧା ହେବ। ତାପରେ ଆମର ଆର୍ମହୋଲ୍ରୁ 1 ଇଞ୍ଚ ନେବା ଉପରକୁ ଆମର ଗୋଲାଇ ପାଇଁକା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ନେଇଗଲି। ଛୁଆର ଟିକେ ଡିଷ୍ଟାନ୍ସ କରନ୍ତୁ ମୋତେ, ସେଥିଲାଗି ଆଗୁଆ ଟିକେ ଲେଖିକି ଆଣିଛି ସେଠି ଫର୍ମାଟା ମାର୍କିଂ କରିକି, କାହିଁକିନା ମୋତେ ଅସୁବିଧା ହେଇଥାନ୍ତା। ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିବା। ଆମର ପୁରା ମାର୍କିଂ ହେଇଗଲା ବ୍ୟାକ୍ ସାଇଡ଼୍ଟା, ଆମେ ଏହାକୁ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କଟିଂ କରୁଛି। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ମୁଁ ଭଲସେ ବୁଝାଉଛି ଆପଣମାନଙ୍କୁ। ଆପଣମାନେ ଧ୍ୟାନ ସହ ଦେଖନ୍ତୁ। ନିଶ୍ଚୟ ଭାବରେ ଏମିତି ସାଇଜରେ ଫର୍ମା କଟିଂ କରନ୍ତୁ। ତ ମୋ ପାଖରେ ଫର୍ମା ପେପର୍ ନାହିଁ, ମୁଁ ଏଇ ନର୍ମାଲ୍ ପେପର୍ ଆଣିଛି। ତାକୁ ତା ପଛରେ ତାକୁ ମୁଁ ଫର୍ମା କଟିଂରେ ତାକୁ ମୁଁ କପି କରିନେବି।
ବ୍ୟାକ୍ ସାଇଡ଼୍ ଆମର ଫର୍ମାଟା ଆମେ ପୁରା ଶିଖିନେଲେ, ଜାଣିନେଲେ, କଟିଂ ମଧ୍ୟ କରିଦେଲେ। ଏବେ ଆମ ଫ୍ରଣ୍ଟ ସାଇଡ଼୍ ଚାଲନ୍ତୁ ଆମେ ମେଜରମେଣ୍ଟ ଦେଖିନେବା ଏବଂ କଟିଂ କରିବା।
ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଲେଖିଦେଇକି ଆଣିଥିଲି, କାହିଁକିନା ସୁବିଧା ହେବ ଆପଣମାନଙ୍କୁ ଜାଣିବା ପାଇଁ କି ଏମିତି ଲେଖି ହେବନି ବି ସଡନ୍ କଟିଂ ସମୟରେ, ସେଥିଲାଗି ମୁଁ ଆଗୁଆ ଲେଖିକି ଆଣିଥିଲି ଏରି। ତାପରେ ହେଉଛି ଆପଣମାନଙ୍କୁ ମୁଁ କହିଲି, ମୋ ଛୁଆଟା ଡିଷ୍ଟର୍ବ କରୁଛନ୍ତି, ମୁଁ ଏପଟ ମାନେ ମୁଁ ସେଥିଲାଗି ଆଗୁଆ ଲେଖିକି ଆପଣମାନଙ୍କୁ ଦେଖେଇ ନେଉଛି ସାମ୍ପଲ୍ଟା। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ ନେଇଥିଲେ ମାନେ 14 ଇଞ୍ଚ, ତାପରେ ଏକ୍ସଟ୍ରା ନେଇଥିଲେ 1 ଇଞ୍ଚ, 15 ଇଞ୍ଚ। ଆମେ ଏଠି ଫ୍ରଣ୍ଟଟା ନେବା 15 ଇଞ୍ଚ ଲେନ୍ଥ ନେବା, 15 ଇଞ୍ଚ ଲମ୍ବା, ୱିଥ୍ ଏକ୍ସଟ୍ରା 1 ଇଞ୍ଚ ନେବା, ହେଲେ 16 ଇଞ୍ଚ ହେଇଯାଉଛି। ଦେଖନ୍ତୁ, ମୁଁ ଏଠି 16 ଇଞ୍ଚ ଗୋଟେ ମାର୍କିଂ କରିଦେଇଛି। ଏବଂ କାନ୍ଧ ନେବେ ସେମ୍, ଯେମିତି ଆମେ ପଛ ବ୍ୟାକ୍ ସାଇଡ଼୍ରେ ଯେମିତି ସେ କାନ୍ଧ ନେଇଥିଲେ 5 ଇଞ୍ଚ, ସେମିତି ଆମେ ଫ୍ରଣ୍ଟରେ ମଧ୍ୟ 5 ଇଞ୍ଚ ନେବା। ଏବଂ ଆର୍ମହୋଲ୍ ବି ସେମ୍ ଅଛି। ବ୍ୟାକ୍ ସାଇଡ଼୍ରେ ଯେମିତି ନେଇଛି ଆର୍ମହୋଲ୍, ଆମେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ଆର୍ମହୋଲ୍ ନେବା, ସେମ୍ ସେଇ 5 ପଏଣ୍ଟରେ ନେବା, 5.5ରେ। ଦେଖନ୍ତୁ, ଏଇଠି ମୁଁ ମାର୍କିଂ କରିଦେଉଛି ସବୁ। ଆପଣମାନେ ଭଲସେ ଦେଖନ୍ତୁ, ମୁଁ ପୁରା ବୁଝଉଛି ଯେମିତି ଆପଣମାନେ କେମିତି କେହି ବୁଝିନି, ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ବୁଝଉଛି। ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ପୁରା ଲେଖି ମଧ୍ୟ ଦେଇଛି। ଏଠି ଦେଖନ୍ତୁ, ମାର୍କିଂ କରିଦେଲି ଗୋଟେ, ଆମର ଆର୍ମହୋଲ୍ଟା ମାର୍କିଂ ହେଇଗଲା। ଏବଂ ଆମର ଚେଷ୍ଟ ମଧ୍ୟ ସେମ୍ ନେବା, ଯେମିତି ଆମେ ବ୍ୟାକ୍ ସାଇଡ଼୍ ଚେଷ୍ଟ ନେଇଛେ, ଆମର ଫ୍ରଣ୍ଟରେ ମଧ୍ୟ ସେତିକି ଚେଷ୍ଟ ନେବା। ସେମିତି ଆମେ 34କୁ 4ରେ ଡିଭାଇଡ଼ କଲେ ଆମର ଆସେ 8.5 ଆସିବ। 8.5 ଆସିଲେ 8.5ରେ ଗୋଟେ ମାର୍କିଂ ଦେବା, ୱିଥ୍ ଏକ୍ସଟ୍ରା ନେବା ଆମେ 1 ଇଞ୍ଚ, କାହିଁକିନା 1 ଇଞ୍ଚ ଏକ୍ସଟ୍ରା ଯିବ, ସେଇଟା କେବଳ ସିଲେଇ ପାଇଁକା। ନହେଲେ ସିଲେଇ ଆମେ ଯଦି ପୁରା ସେମ୍ ସେମ୍ ନେଇଯିବା, ଆମ ସିଲେଇ କଲେ କପଡ଼ା ଛୋଟ ହେଇଯିବ ଆମ ଛାତି ଭାଗଟା। ଦେଖନ୍ତୁ, ଗୋଟେ ମାର୍କିଂ ହେଇଗଲା। ତାପରେ ଆମର ମାନେ ଆମର ଯେଉଁ ସାଇଡ଼୍ ସିଲେଇ ଆମର ମୁଁ ଜଏଣ୍ଟ କରିନେଉଛି। ସାଇଡ଼୍ ସିଲେଇଟା ଆମର
10 ପଏଣ୍ଟରେ ମୁଁ ଏଠି ଗୋଟେ ମାର୍କିଂ ଦେଉଛି, ଦେଖନ୍ତୁ।
ପକେଇଦେଲି, ଜଏଣ୍ଟ କରିନେଲି। ଦେଖନ୍ତୁ, ଏଠି ଜଏଣ୍ଟ ହେଇଗଲା। ଏବେ ଆମର କାନ୍ଧଟା ନେବା। କାନ୍ଧଟା ଆମେ ଟୋଟାଲ୍ ବ୍ୟାକ୍ ସାଇଡ଼୍ଟା କେତେ ନେଇଥିଲେ? 5 ଇଞ୍ଚ। 5 ଇଞ୍ଚ କି ଆମେ ତାର ଅଧା ନେବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ କାନ୍ଧ ନେଇଛେ, ସେମିତି ଆମର ଫ୍ରଣ୍ଟରେ ମଧ୍ୟ କାନ୍ଧ ନେବା, ସେତିକି 2 ଇଞ୍ଚ ନେବା। ଦେଖନ୍ତୁ, ଏଇ 2 ଇଞ୍ଚରେ ଗୋଟେ ମାର୍କିଂ କଲି ଏବଂ ତାକୁ ଆମେ ଜଏଣ୍ଟ କରିନେବା।
ଫ୍ରଣ୍ଟ ପାର୍ଟରେ ଆମର ନେକ୍ଟା ମୁଁ ନେଇଯାଇଛି 6.5 ଇଞ୍ଚ। ଏଠି ଦେଖନ୍ତୁ, ମୁଁ ମାର୍କିଂ କରୁଛି।
ଏଠି ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି ଭଲସେ ଆପଣଙ୍କୁ। ଆପଣ ଏମିତି ମାନେ ଦେଖିକି କଲେ ହିଁ ଭଲସେ ବୁଝିପାରିବେ। ଯେଉଁମାନେ ନୂଆ ବି ଶିଖୁଥିବେ, ସେମାନେ ଜାଣିପାରିବେ। ମୁଁ ଭଲସେ ଆପଣମାନଙ୍କୁ ବୁଝେଇକି କହୁଛି, ଦେଖେଇ ମଧ୍ୟ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗାରଟେ ଟାଣିଦେଲି 2 ଇଞ୍ଚରେ, ତାକୁ ଜଏଣ୍ଟ କରିବା ଆମେ ଆମର କାଖ ବେକଟାକୁ। ବେଶୀ ବେକଟା ବେଶୀ ନେଲେ ବି ବେକଟା ଗଳିଯିବ, ଆମ ମାନେ କାନ୍ଧଟା ଗଳିଯିବ, ମେଲା ବି ହେଇଯିବ ବେକଟା, ମାନେ ବହୁତ ଫର୍ଚା। ସେମିତି ନେବାନି। 5ରେ ନେଇପାରିବେ, 6ରେ ମଧ୍ୟ ନେଇପାରିବେ, କିମ୍ବା 5.5ରେ ନେଲେ ସୁନ୍ଦର ହେବ, ସେଇଟା ଠିକ୍ ମେଜରମେଣ୍ଟରେ ରହିବ। ଏବେ ଦେଖନ୍ତୁ, ଆମର ସବୁ ଲାଇନ୍ ଆମର ଜଏଣ୍ଟ କରିଦେଲେ, ସବୁ ଗାରକୁ ଜଏଣ୍ଟ କରିଦେଲେ, ପୁରା ମାନେ ପରଫେକ୍ଟ ଆମର ଫ୍ରଣ୍ଟ ହେଇଗଲା। ଏବେ ଚାଲନ୍ତୁ, ଆମର ବେଲ୍ଟ ପାଇଁ ଆମେ ମାନେ ଦେଖନ୍ତୁ, ଏଠି ବେଲ୍ଟ ମୁଁ ନେଇଗଲି ମୋର 11 ଇଞ୍ଚରେ ଗୋଟେ ମାର୍କିଂ କଲି। ଦେଖିନିଅନ୍ତୁ, ଭଲସେ ଦେଖାଯାଉନି ଟିକେ ନା ଏପଟ ସେଟା, ମାନେ ଟିକେ ମୋତେ ଅସୁବିଧା ହେଉଛି କ୍ୟାମେରାଟା ଧରି ଦେଖେଇଲେ ଆସିକି। ମୁଁ ଏପଟେ ଆର୍ମହୋଲ୍ ଗୋଟେ ମାର୍କିଂ କରିନଥିଲି, ମାର୍କିଂ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। 1 ଇଞ୍ଚରେ ଗୋଟେ ମାର୍କିଂ ହେଇଛି ନା, ଆମେ କାଟିଲେ ତେରଛା କଟା ହେବ, ଗୋଲାଇ ସେପ୍ରେ ଟଣା ହେଲା। ଏପଟେ ସେମିତି ଆମର ନେକ୍ଟା ମୁଁ ମାନେ ଗୋଲାଇ କରିନଥିଲି ଏଥିରେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ପୁରା ଗୋଲାଇ ପକେଇଦେଲି, ଏଥିରେ ଗୋଲାଇ ଲଗେଇଦେଲି, ଯେମିତି ଆମକୁ କାଟିବାକୁ ସୁବିଧା ହେବ। ଏବଂ ତାର ଆମେ କଟୋରୀ ବାହାର କରିବା। ଏବେ ବେଲ୍ଟ ପାଇଁ ମାପ ନେଇଗଲି, ଆମର ବେଲ୍ଟ କେତିକି ଦରକାର। ଦେଖନ୍ତୁ, ମୁଁ 10ରେ ଗୋଟେ ମାର୍କିଂ କରିଥିଲି, ଏ ସରି, 11 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଥିଲି। ଏବେ ତାର ବେଲ୍ଟଟା ମାପ ନେଇଯିବା, ବେଲ୍ଟ ଆମର କେତେ ରହୁଛି ଦେଖନ୍ତୁ ଭଲସେ। ଏଇଠି ଦେଖନ୍ତୁ, ମୁଁ 5 ମାନେ 5.5 ଇଞ୍ଚରେ ଗୋଟେ ମାର୍କିଂ କଲି, ୱିଥ୍ ଆମ 3.5ରେ ଗୋଟେ ମାର୍କିଂ କଲି, ମାନେ ଆମର ବେଲ୍ଟ ପାଇଁଟା, ବେଲ୍ଟ ଏବଂ କଟୋରୀ ପାଇଁକା। ତାପରେ ଆମର କଟୋରୀ ପାଇଁ ଦେଖନ୍ତୁ, ଆର୍ମହୋଲ୍ଠୁ ନେବେ ମାନେ 2.2 ଇଞ୍ଚ। ତାପରେ ହେଉଛି ଆମର ମାନେ ନେକ୍ଠୁ ନେବେ ମାନେ ହାଫ୍ ଇଞ୍ଚ, 1 ଇଞ୍ଚ। ଏବେ ଦେଖନ୍ତୁ, ମୁଁ ଜଏଣ୍ଟ କରିନେଉଛି ସବୁ ପାର୍ଟସ୍ ଗୁଡ଼ା। ଏମିତି ଡଟ୍ ଡଟ୍ ଦେଇକି ଜଏଣ୍ଟ କରିଦେଲେ ଆମକୁ କଟିଂ କରିବା ପାଇଁ ସୁବିଧା ହେବ ଆମର କଟୋରୀଟା। ଏଇଠି ଦେଖନ୍ତୁ, ଏଇ ଯାଇକି ମୁଁ ଗାରଟାକୁ
ତେର୍ଛା କରି ଟାଣିନେଲି। ଏବଂ ବେଲ୍ଟଟା ଆମର ଜଏଣ୍ଟ କରିବା। ଟୋଟାଲ୍ ବେଲ୍ଟଟା ଆମର କେତେ 6 ପଏଣ୍ଟ ଅଛି। ଦେଖନ୍ତୁ, ମୁଁ ଏଇଠି ଜଏଣ୍ଟ କରୁଛି, ମାନେ ଗାରଟା ଉପରେ ଜଏଣ୍ଟ କରିଦେଲି। ଏବେ ଆମର କଟୋରୀ ସେପ୍ଟା ବାହାରି ପଡ଼ିଲା। ଏବଂ କଟୋରୀ ସେପ୍ର ପାର୍ଟ 2 ଦେଖନ୍ତୁ।
ଏବେ କଟୋରୀର ଆମେ ଲମ୍ବାଟା ଦେଖନ୍ତୁ, ଆମେ ଯେତିକି ନେଇଛି ତାର ଅଧାରେ ଆମେ ଗୋଟେ ମାର୍କିଂ କରିବା। ଆଉ ମାର୍କିଂଟା ଯେଉଁ ନେବା 3.3 ଇଞ୍ଚରେ ନେବା। ଦେଖନ୍ତୁ, ମୁଁ ଅଧାରେ ଗୋଟେ ମାର୍କିଂ, ଲମ୍ବାରେ ମୁଁ ମାର୍କିଂ କଲି। ଯେଉଁ ବେଲ୍ଟ ଆମର ଅଛି ଏଇଠି ନେଇଗଲି। ଦେଖନ୍ତୁ, ଏଇଠି ମୁଁ 3 ଇଞ୍ଚରେ ଗୋଟେ ମାର୍କିଂ କଲି 3 ପଏଣ୍ଟରେ। ଆଉ ଏପଟ ସାଇଡ଼୍ରେ ବି ସେଇ ଆମର 3 ପଏଣ୍ଟରେ ଗୋଟେ ମାର୍କିଂ ହେଲା। ଏପଟ ସାଇଡ଼୍ରେ ବି ଗୋଟେ 3 ପଏଣ୍ଟରେ ମାର୍କିଂ ହେଲା। ତାକୁ ଆମେ ଜଏଣ୍ଟ କରିନେବା, ସେ ଗାରକୁ ଜଏଣ୍ଟ କରିନେବା। ଜଏଣ୍ଟ କରିଦେଲେ ଆମର ଏବେ ଟୋଟାଲ୍ ସେପ୍ଟା ହେଇଗଲା ଆମର କଟୋରୀ 1, କଟୋରୀ 2। ଏବଂ ଆମର ବେଲ୍ଟ ଏଠି ହାଫ୍ରେ ଗୋଟେ ତେର୍ଛା ଦେବା, ମାନେ ଗୋଟେ ମାର୍କିଂ ଦେବା ସେଇଠି କଟିଂ କରିବା ପାଇଁକା। ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କଟିଂ କରିବା, ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଠି କାଟିବା ଚାଲନ୍ତୁ ସବୁ।